ପ୍ରିୟ ଖାଇବା ହେଉଛି ପଖାଳ ମାଛ ଭଜା। ପଖାଳ ମାଛ ଭଜା, ତା ସାଙ୍ଗରେ ହେଇଛି ଧନିଆ ପତ୍ର ଚଟଣି ଆଉ ଛୁଇଁ ଆଳୁ ବାଇଗଣ ବଡ଼ି ତରକାରୀ। ତରକାରୀଟା ପଖାଳ ପାଇଁ ହେଲେ, ଯଦି ପୁଅ ନ ଖାଇବ ପଖାଳ ତାହେଲେ ସିଏ ଖାଇବ। ଖାଇବ ନା ପଖାଳ? ଧନ, ମାଛଟା ସୋରିଷ ତେଲରେ ଛାଣିଲେ ମାଛଟା ଭାରି ଟେଷ୍ଟ ଲାଗେ। ମାଛକୁ ଭଲ ଭାବରେ ଛାଣିଦେବା। ତାପରେ ବିହନଟା ପାଇଁ ପ୍ରସ୍ତୁତ କରିବା। ଟିକେ ବିହନ ଛାଣିବା ପାଇଁ କର୍ଣ୍ଣଫ୍ଲୋର୍ ପକାଇ ଦେଇଛି। କର୍ଣ୍ଣଫ୍ଲୋର୍ ଟିକେ ପକାଇଲେ ବିହନଟା ଭଲ ଲାଗେ। ବେସନ ଟିକେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ କଟା ପିଆଜ, ତାକୁ ଭଲ ଭାବରେ ଗୋଳେଇଦେବା। ପୁରା ଶୁଖିଲା ହେଇଯାଇଛି, ପାଣି ଟିକେ ଦେଇଦେବା। ମାଛ ଗୋଟେ ପରସ୍ତ ହେଇଗଲାଣି, ତାକୁ ଓଲଟେଇ ଦେବା। ମାଛଟା ଭଲ ଭାବରେ ହେଇଗଲାଣି, ଏବେ ତାକୁ ବାହାର କରିଦେବା। ହେଲା, ବର୍ତ୍ତମାନ ପଖାଳ ବଢ଼ା ହେଇଗଲା। ମାଛ ବିହନ, ତରକାରୀ, ଚଟଣି ଫଟଣି ସବୁ। ବାବା, ଖାଇକି ଦେଖ। ଟିକେ ଲେମ୍ବୁ ଚିପୁଡ଼ି ଦେବା। ସଜ ପଖାଳରେ ଟିକେ ଲେମ୍ବୁ ଚିପୁଡ଼ି ଦେଲେ ପଖାଳଟା ଟିକେ ଭଲ ଲାଗିବ ଖାଇବା ପାଇଁ। ଲେମ୍ବୁରେ ପାଣି ନାହିଁ ବେଶୀ। ଧନ, ଗୋଳା, ମଞ୍ଜିଟା କାଢ଼। ଖାଇକି ଟିକେ ଦେଖିଦେବା କେମିତି ଲାଗୁଛି। ପଖାଳଟା ଦେଖିଲା ବେଳକୁ ମୁଁ ଆଉ ଅପେକ୍ଷା କରିପାରୁନି। ଧନ, ଖାଅ ଶୀଘ୍ର, ନହେଲେ ମୁଁ ଖାଇଦେବି। ପଖାଳ ମୋର ପ୍ରିୟ। ତମେ ଗୋଳଉନ, ଗୋଳେଇକି ଖାଅ। କ'ଣ ହେଇଛି? ବଢ଼ିଆ ହେଇଛି। ଗରମ ଗରମ ମାଛ ଭଜା, ପଖାଳ, ଧନିଆ ପତ୍ର ଚଟଣିଟା ମୋର ବହୁତ ପ୍ରିୟ। ଆଜି ଖିଆଟା ପୁରା ଶାନ୍ତି।